ବିଜେଡି ପର୍ଯ୍ୟବେକ୍ଷକଙ୍କ ଗୁଣପୁର ଗସ୍ତ। ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ସଜବାଜ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏବେଠାରୁ ପାଗ ଭିଡ଼ିଲାଣି ଶାସକ ବିଜେଡ଼ି ଦଳ। ରାଜ୍ୟ ବିଜେଡି ପକ୍ଷରୁ ରାୟଗଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ନୂଆ ନିଯୁକ୍ତ ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଆଜି ପ୍ରଥମ କରି ଗୁଣପୁର ଗସ୍ତରେ ଆସି କର୍ମୀ ସମ୍ମିଳନୀ ଆରମ୍ଭ କରିଛନ୍ତି। ଗୁଣପୁର ନିର୍ବାଚନ ମଣ୍ଡଳୀର ଗୁଣପୁର, ପଦ୍ମପୁର, ଗୁଡାରୀ ଓ ରମାନଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରାଜ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହ ଆଗାମୀ ପଞ୍ଚାୟତ ନିର୍ବାଚନ ହାତେଇବା ପାଇଁ ଗୁରୁମନ୍ତ୍ର ଦେଇଛନ୍ତି ଅତନୁ। ଲୋକଙ୍କ ପାଖରେ ରାଜ୍ୟ ସରକାରଙ୍କ କଲ୍ୟାଣମୂଳକ ଯୋଜନା କିପରି ପହଞ୍ଚିବ, ଜନସାଧାରଣ ଲୋକେ କିଭଳି ଯୋଜନାରେ ଉପକୃତ ହୋଇପାରିବେ, ଏଥିପାଇଁ ବିଜେଡି ସବୁବେଳେ ଗୁରୁତ୍ୱ ଦେଇ ଆସୁଛି। ଆଗାମୀ ଦିନରେ ସମସ୍ତ ପ୍ରକାର ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ ଥିବା ସୂଚନା ମିଳିଛି।
ସଂଗଠନ ରାୟଗଡ଼ା ଜିଲ୍ଲାରେ ଏବଂ ଗୁଣୁପୁରରେ ମଧ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟ ମଜବୁତ ରହିଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ନେଇକରି ଏଠି କର୍ମୀମାନେ ମଧ୍ୟ କାମ କରୁଛନ୍ତି ଏବଂ ଆମ ଦଳର ଯେଉଁ ଦିଶା ଯେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କ ସୁବିଧା ସୁଯୋଗ କିଭଳି ଭାବରେ ଯୋଗାଇ ଦେବା, ମୁଁ ଭାବୁଛି ସମସ୍ତେ ସଂକଳ୍ପିତ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଯେତେ ନିର୍ବାଚନ ଆସିବ, ନିଶ୍ଚିତ ଭାବରେ ସେ ନିର୍ବାଚନରେ ଏ ଦଳ ଭଲ ପ୍ରଦର୍ଶନ କରିବ। ଗୁଣୁପୁର କେବଳ ନୁହେଁ, ସମଗ୍ର ରାୟଗଡ଼ା ଜିଲ୍ଲା।
ପର୍ଯ୍ୟବେକ୍ଷକଙ୍କ ଗସ୍ତ ଏହା ସମୟରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଓ ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ ଓ ଜିଲ୍ଲା ଛାତ୍ର ସଭାପତି ପିଙ୍କୁ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।